କେନ୍ଦ୍ରାପଡ଼ା ଜିଲ୍ଲା ଘଟଣା। ବନ୍ଧୁ, ତିନି ମେଣ୍ଟାଲ ପିଲାଙ୍କୁ ନେଇ ଏମାନଙ୍କ ସଂସାର। ଅଭାବ ଅନାଟନ ଭିତରେ ସଂସାର ରଥ ସିନା ଚଳେଇ ନେଉଛନ୍ତି, ହେଲେ ବାପା ମା ଏବେ ବୁଢ଼ା ହେଇଗଲେଣି। ମେଣ୍ଟାଲ ତିନି ପିଲାଙ୍କୁ ଭରଣ ପୋଷଣ କରିବା ଆଉ ସମ୍ଭବ ହେଉନି। ତେଣୁ ସରକାରଙ୍କ ଆର୍ଥିକ ସହାୟତା ଏମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ସେମାନଙ୍କ ମୁଖରୁ ଶୁଣିବା, ସରକାରଙ୍କ ଆର୍ଥିକ ସହାୟତା ନହେଲେ ସେମାନେ କେତେ ଅସୁବିଧାରେ ବଞ୍ଚୁଛନ୍ତି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କ'ଣ ନାମ, କ'ଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ରମାକାନ୍ତ ବେହେରା। ଆମ ବାପାଙ୍କ ନାଁ ହେଉଛି ନାରାୟଣ ବେହେରା, ମୃତ। ଆଉ ଆମ ଘର ହେଉଛି ବେଲତଳ ମୌଜା, ଥାନା ପଟ୍ଟାମୁଣ୍ଡେଇ ଆଉ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଅଧୀନରେ। ଆଉ ଆମ ଘର ଜିଲ୍ଲା କେନ୍ଦ୍ରାପଡ଼ା ଅଧୀନରେ। ଆଉ ମୁଁ କ'ଣ ଆଜ୍ଞା କହିବି, ମୁଁ ତ ବହୁତ ଦୁଃଖରେ ଅଛି ଆଜ୍ଞା। ମୁଁ ମେଡ଼ିସିନ ପାଇଲିନି, ଦେଇପାରିଲିନି। ଟ୍ରିଟମେଣ୍ଟ ହେବା ପାଇଁ ମୁଁ ଯାଇଥିଲି କଟକ ବଡ଼ ମେଡ଼ିକାଲକୁ। ସେମାନେ କହିଲେ ଆଡ଼ମିସନ୍ କର ଏବଂ ତାଙ୍କର କ'ଣ ଆଟେଣ୍ଡାନ୍ସ ଦରକାର। ଆଜ୍ଞା, ଲେଡ଼ିସ୍ ଆଟେଣ୍ଡାନ୍ସ ନାହିଁ, ଆମ ପାଖରେ କେହି ନାହାନ୍ତି। ଆଉ ମୁଁ ଯାହା ଆଣିଥିଲି ଖାଉଥିଲି, ସାରିଲା ପରେ ପୁଣି ବାହାରିଲା, କମିଯାଉଛି, ବାହାରୁଛି। ଏଭଳିଆ ଦୁଃଖରେ ଆଜ୍ଞା ରହୁଛି। ଆଉ
ଆପଣ କ'ଣ କହୁଛନ୍ତି, ସରକାର କିଛି?
ସରକାର ମୋତେ ଟିକେ ସରକାରଙ୍କ ତରଫରୁ ଯଦି ଚିକିତ୍ସା କରାଇବା ପାଇଁ ଯଦି ବ୍ୟବସ୍ଥା କରାହୁଅନ୍ତା, ତାହେଲେ ଭଲ ହୁଅନ୍ତା। ମୁଁ ସେଇ ପାଇଁ ଠାକୁରଙ୍କୁ ଡାକୁଛି, ସରକାର ମୋତେ ଟିକେ।
ମୋ ନାଁ ସଂଯୁକ୍ତା ବେହେରା।
ଆପଣ କ'ଣ ଅସୁବିଧା ହେଇଛି ଆଜ୍ଞା ମାଉସୀ?
ପିଲା ତିନି ଜଣ, ତାଙ୍କ ମୁଣ୍ଡ ଠିକ୍ ନାହିଁ, ପାଗଳ। ତାପରେ ଆମେ ବୁଢ଼ା ବୁଢ଼ୀ ହେଲୁଣି, ଆଉ କେହି ଭରସା ନାହାନ୍ତି ଆମର। ହଇରାଣ ହେଉଛି ଆଉ କ'ଣ।
ତାକୁ କେଉଁଠି ମେଡ଼ିକାଲ ଦେଖେଇଛନ୍ତି?
ଯାଇଥିଲେ, ଝିଅ ଯାଇଥିଲା, ସେ ସାନ ପୁଅ ଯାଇଥିଲା।
ମୋ ନାଁ ହେଉଛି ଗୋଲକ ଚନ୍ଦ୍ର ବେହେରା। ମୁଁ ତାଙ୍କ ଘର ପାଖ ଜଣେ ପଡ଼ିଶୀ ଜଣେ। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ, ସେ ସମ୍ପୂର୍ଣ୍ଣ ପାଗଳ। ଆଉ ସେମାନେ ପାଗଳ, ସେମାନେ ପୁରା ପାଗଳ। ଜଣକୁ କଡ଼ି ପକାଇ ରଖାହେଇଛି। ଆଉ ରମା ବେହେରା ଯିଏ, ସିଏ ଆଗରୁ ପ୍ରାଇଭେଟରେ ଅମିନ କାମ କରୁଥିଲେ। ବର୍ତ୍ତମାନ ସେମାନେ ତାଙ୍କର ବ୍ରେନ୍ ଅପରେସନ୍ ହେଇଛି। ସେ ଜଣେ ଡାଇବେଟିସ୍ ପେସେଣ୍ଟ। ସିଏ ବି କେଉଁଠି ଆଉ କାମ ଦାମ କରିପାରୁନାହାନ୍ତି। ଆମେ ପଡ଼ୋଶୀମାନେ କିଛି କିଛି ସାହାଯ୍ୟ କଲାବେଳକୁ ସେମାନେ ଚଳୁଛନ୍ତି।
ପରିଚୟ?
ମୋ ନାଁ ସୁଧାଂଶୁ ଶେଖର ଜେନା।
ଆପଣଙ୍କର ଇଏ ଯେଉଁ ଘର ପାଖକୁ ଆସିଛନ୍ତି, ୟାଙ୍କର କ'ଣ ଚିହ୍ନା ପରିଚୟ ଆପଣଙ୍କର?
ଇଏ ଆମର ଏଇଠି ପାଖ ପଡ଼ୋଶୀ ଲୋକ।
ନା? ତାଙ୍କ ନାଁ?
ତାଙ୍କ ନାଁ ହେଉଛି ରମାକାନ୍ତ ବେହେରା। ସେ ଅମିନ କାମ କରନ୍ତି, ମାପଚୁପ କାମ କରନ୍ତି। ଏଇଥିରେ ତାଙ୍କର ଚାରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ କ୍ରମାନ୍ୱୟରେ ମାନସିକ ରୋଗୀ ଆକ୍ରାନ୍ତରେ ପରିଣତ ହେବା ପରେ।
ମୁଁ ଅଶୋକ କୁମାର ସାହୁ, ଘର ତନୁପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ରମାବାବୁ ଜଣେ ଅମାୟିକ ଲୋକ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଭଲ ଥିଲା, ସିଏ ଯାଇ ଅମିନ କାମ କରୁଥିଲେ। ମୋର ମଧ୍ୟ ଯାଇଥିଲେ ମାପିବାକୁ। ବହୁତ ଜାଗାରେ ମିଶିଛନ୍ତି, ବହୁତ ଲୋକଙ୍କ କାମ କରିଛନ୍ତି। ବର୍ତ୍ତମାନ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଭିତରେ ଭଗବାନ ତାଙ୍କୁ କାହିଁକି ଏମିତି ଶାସ୍ତି ଦେଲେ? ସେ ବର୍ତ୍ତମାନ 75 ବର୍ଷ, 70 72 ବର୍ଷ ପଦାର୍ପଣ କରୁଛନ୍ତି ସେମାନେ ଦମ୍ପତି ଉଭୟ। ତେଣୁ ଘରେ ଭେଣ୍ଡିଆ ପୁଅ, କଲେଜ ପଢ଼ୁଆ ପୁଅ, କଲେଜ ପଢ଼ୁଆ ଝିଅ, ସମସ୍ତେ ବାହା ଉପଯୁକ୍ତ ପିଲା। ସେମାନେ ପାଗଳ ହୋଇ ଗୋଡ଼ରେ କଡ଼ି ପଡ଼ି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରମାବାବୁ। ଆଉ ତାଙ୍କୁ ଛାଡ଼ି ସେ କୌଣସି ଜାଗା ଯାଇପାରୁନାହାନ୍ତି। ରାତି ଅଧରେ ଘର ଖୋଲି ମଧ୍ୟ ପଳାଇ ଯାଉଛନ୍ତି।
ବୈଜୟନ୍ତୀ ଲେଙ୍କା।
19 ନମ୍ବର ୱାର୍ଡ଼ର ରମାକାନ୍ତ ବେହେରା, ତାଙ୍କର ତିନୋଟି ଯାକ ପୁଅ, ଦୁଇଟି ପୁଅ ଗୋଟେ ଝିଅ ସମ୍ପୂର୍ଣ୍ଣ ପାଗଳ। ଏ ବାବଦରେ କ'ଣ ଆପଣଙ୍କର ଅବଗତ ଅଛି, କ'ଣ କିଛି ଜାଣିଛନ୍ତି?
ହଁ, ମୁଁ ଶୁଣୁଛି ଆପଣମାନଙ୍କଠୁ କି ସେମାନଙ୍କର ତିନୋଟି ପିଲା ମେଣ୍ଟାଲି ଡିସଅର୍ଡ଼ର ବୋଲି। ଆଉ ମୋ ନଲେଜରେ ତ ଆସିନଥିଲା। ବର୍ତ୍ତମାନ ଆପଣଙ୍କଠୁ ଶୁଣି ଯେହେତୁ ମୁଁ ତାଙ୍କ ପାଇଁ ମୁଁ ଦେଖିବି, କଲେକ୍ଟର ପାଖରେ ଯାଇକି କହିବି ତାଙ୍କ କ'ଣ ବ୍ୟବସ୍ଥା କରିବା କଥା, ମେଡ଼ିକାଲ ବ୍ୟବସ୍ଥା କରିବି। ତା ସହିତ ମ୍ୟୁନିସିପାଲିଟିର ଭତ୍ତା ସିଷ୍ଟମ୍ ଯାହା ଅଛି ତାକୁ ମଧ୍ୟ କରିବି।
ରାସନ କାର୍ଡ଼ ତାଙ୍କର ବି ହେଇନି?
ରାସନ କାର୍ଡ଼ ହେଇନି?
ନାହିଁ।
ନା, ତାକୁ କରେଇବି। ଆଉ ବର୍ତ୍ତମାନ ତ ହେଉଛି, ହବ ଆଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।